ଓଡ଼ିଆମାନଙ୍କ ପାଇଁ ଗର୍ବ, ପୁରୀବାସୀଙ୍କ ପାଇଁ ଗର୍ବ। ଆମେ ସମସ୍ତେ ଏ ବିଚ୍କୁ ସଫା ରଖିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ପୁରୀବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କ ହୃଦୟର ଧନ୍ୟବାଦ ଜଣାଇଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରକାଶ ଜାବଡ଼େକର ଏବଂ କେନ୍ଦ୍ର ରାଜ୍ୟମନ୍ତ୍ରୀ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଶ୍ରୀ ବବଲୁ ସୁପ୍ରିୟୋ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ବ୍ଲୁ ଫ୍ଲାଗ୍ର ଫ୍ଲାగ్ ଅପ୍ କରାଇଲେ।
ଆଜି ଏଇ ବ୍ଲୁ ଫ୍ଲାଗ ବିଚ୍କୁ ଇନାଗୁରେସନ୍ କଲେ। ୟା ଦ୍ୱାରା ଆମର ପୁରୀର ବିଚ୍ର ଗୋଟେ ଗରିମା ବଢ଼ିଲା। ଆଉ ଭାରତବର୍ଷରେ ଆମର ଏଇ ପୁରୀ ଶ୍ରୀକ୍ଷେତ୍ର ବିଚ୍, ଗୋଲ୍ଡେନ୍ ବିଚ୍, ମୁଁ ଭାବୁଛି ଏକ ନମ୍ବର ହେବ। ଆଉ ବ୍ଲୁ ଫ୍ଲାଗ୍ରେ ଯେଉଁ ମାନ୍ୟତା ପାଇଛି, ସେ କିନ୍ତୁ ସବୁଦିନ ରହିବ। ଏଇ ମାନ୍ୟତାଟା ସବୁଦିନ କେମିତି ରହିବ, ସେଥିପାଇଁ ଆମେ ପ୍ରୟାସ କରିବା।
ଆମର ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, କୋଭିଡ଼ ପରିସ୍ଥିତିରେ ବି ସେମାନେ ବହୁତ ଖୁସି ହେଉଛନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନ ଦେଖୁଛନ୍ତି। ଆଉ ଦିନକୁ ଦିନ ବହୁତ ପର୍ଯ୍ୟଟକ ବଢ଼ୁଛନ୍ତି। ଆମେ ଆଶା କରୁଛୁ ଆଉ ଦୁଇ ଚାରିଟି ବିଚ୍ ଏ ପ୍ରକାର ପୁରୀରେ ହେଉ, ତାଦ୍ୱାରା ପର୍ଯ୍ୟଟନ ଆମର ଯେଉଁ ପୁରୀର ଗୋଟେ ପର୍ଯ୍ୟଟନ ସହର ନିଶ୍ଚିତ ଭାବରେ ଅଭିବୃଦ୍ଧି ହେବ, ଆଉ ଲୋକ ଅଧିକା ଆସିବେ।